ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଏକମାସ ଧରି ଶ୍ରୀମନ୍ଦିରରେ ଏହି ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏହାସହ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟହ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ବାଳଭୋଗ ନୀତି। ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ ଓ ବାଳଭୋଗ ପାଇବା ପାଇଁ ହବିଷ୍ୟାଳି ବ୍ରତ ପାଳନ କରିଥାନ୍ତି ବହୁ ଶ୍ରଦ୍ଧାଳୁ। ତେଣୁ ଶ୍ରୀକ୍ଷେତ୍ରରେ ବହୁ ଭକ୍ତ ହବିଷ ବ୍ରତ ପାଳନ କରିଛନ୍ତି। ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ଏହି ମାସ ତମାମ ପୂଜା ପାଠ ସହ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ।
ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜିଠାରୁ ହିଁ କାର୍ତ୍ତିକ ବ୍ରତର ସମସ୍ତ ନୀତି କାନ୍ତି ସେବା ପୂଜା ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ଚତୁର୍ଦ୍ଧା ମୂର୍ତ୍ତି ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେବେ। ଏବଂ ଆଜିଠାରୁ ଏକାଦଶୀ ଠାରୁ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାଳଭୋଗ ନାମକ ଏକ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କ ଠାରେ ଅନୁଷ୍ଠିତ ହୋଇଥାଏ।
ଯେମିତି କୁମାର ପୂର୍ଣ୍ଣିମାଠୁ କରନ୍ତି ଲୋକେ, ଆମେ ସେମିତି ଆଜିଠୁ କରୁ। ବୟସ ହେଲାଣି, ବିଧବା ଲୋକ, ତେଣୁକରି ଜଗନ୍ନାଥଙ୍କୁ ଆଶ୍ରା କଲୁ। ଜଗନ୍ନାଥ ହେଲେ ଆମର ସ୍ୱାମୀ।
ଧର୍ମମାସ କାର୍ତ୍ତିକ କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହେଉଥିବା ବେଳେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଆରମ୍ଭ ହେଉଥିବାରୁ ବହୁ ଭକ୍ତ ହବିଷ ବ୍ରତ ନେଇ ସଂକଳ୍ପ କରିଛନ୍ତି। ଏକମାସ ଧରି ରାଧା ଦାମୋଦର ବେଶ ଦର୍ଶନ ସହ ଏହି ବ୍ରତ ପାଳନର ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟହ ବଡ଼ି ଭୋରରୁ ସ୍ନାନ ଓ ପରେ ଶ୍ରୀଜୀଉଙ୍କ ଦର୍ଶନ ସହ ଥରୁଟିଏ ଭୋଜନ କରି ପୂଜାପାଠ ଓ ନାମ ସଂକୀର୍ତ୍ତନ ସହ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରତ ପାଳନ କରିବେ।
ଆମେ ଠାକୁର ଯେଉଁ ବ୍ରହ୍ମଙ୍କ ପାଖରେ ସଂକଳ୍ପ କରୁ, ଗୁଆ ନଡ଼ିଆ ବସଉ, ସେଠି ଚରମୂଳେ ରାଧା ଦାମୋଦର ବେଶ ଯେଉଁ ଚିତ୍ର କରୁ, କରି ସେଠି ଭୋଗ ଦିଆ ହୁଏ ରାଧା ଦାମୋଦରଙ୍କୁ, ଜଗନ୍ନାଥଙ୍କୁ ଭୋଗ ଦିଆ ହୁଏ ସବୁ। ତ ଆମେ ପଞ୍ଚୁକ କରୁ, ଯେଉଁ ହବିଷ ରାନ୍ଧି ଖାଉ, ଭାତ, ମୁଗ ଡାଲି, ଯେଉଁ କଞ୍ଚା କଦଳୀ, ଓଉ ଖଟା ଏସବୁ ଖାଉ, ଅନ୍ୟ କିଛି ଖାଦ୍ୟ ଖାଉନି, ଏସବୁ ଖାଇକି ପାଳନ କରୁ। ଆଉ
ଆଗରୁ ତ ରହେ, ତାଙ୍କର ସେବା କରେ, ଫୁଲ ଗୁନ୍ଥାଇ। ମୋର କିଛି ଦରକାର ନାହିଁ, ମୁଁ ଖାଲି ପ୍ରଭୁଙ୍କର ମାଳ ଗୁନ୍ଥିବି, ଫୁଲ ଟିକେ ଆଣିକି କରିବି ବେଲେ ମୋ ଇଚ୍ଛା ମୁଁ ରହିଛି। ଆଜିଠୁ କାର୍ତ୍ତିକ ବ୍ରତ ପାଳନ କରିବି। ତାଙ୍କର ସବୁ ଯେତେ ଯେତେ ଭେଷ ସବୁତକ ଦେଖିବି। ଭାବିଛି ପ୍ରଭୁ ମୋତେ କେମିତି ଆଣିବେ, ତାଙ୍କ ଉପସ୍ଥିତ ହେବି, ତାଙ୍କ ଦର୍ଶନ ସବୁଦିନ କରିପାରିବି, ତାଙ୍କର ଅବଢ଼ା ଖୁସିରେ ଖାଇପାରିବି।
ଚଳିତ ବର୍ଷ କାର୍ତ୍ତିକ ବ୍ରତ ପାଳନ ନେଇ ପୁରୀରେ ଭକ୍ତଙ୍କ ସମାଗମ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।